ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଫୋନି ବାତ୍ୟା ଓଡ଼ିଶାଠାରୁ କେତେ କିଲୋମିଟର ଦୂରରେ ଅଛି ଏବଂ କେତେବେଳ ପର୍ଯ୍ୟନ୍ତ ସେ ଆସିଯିବ ଓଡ଼ିଶା ଉପରକୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିନେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥି ବନ୍ଧୁମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଅବଗତ ହୋଇଯିବେ ଫୋନି ବାତ୍ୟା ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବାତ୍ୟା ଫୋନି କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଫୋନି ସିଭିଲିୟର ଏକ୍ସଟ୍ରିମ୍ରୁ ସିଭିଲ୍ ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହୋଇସାରିଛି। ଆଗକୁ ଏହା ଆହୁରି ଘନୀଭୂତ ହେବ। 3 ତାରିଖ ଅପରାହ୍ନରେ ଫୋନି ଓଡ଼ିଶା ଉପକୂଳ ଛୁଇଁବ ବୋଲି ଆଶା କରାଯାଉଛି। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ବେଗରେ ରହିବ। ବାତ୍ୟା ଫୋନି ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିପାରେ। ବାତ୍ୟା ଫୋନି କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଫୋନି ସିଭିଲିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ହେବାରେ ଲାଗିଛି। ଆଗକୁ ଏହା ଆହୁରି ଘନୀଭୂତ ହେବ। ବାତ୍ୟା ଫୋନି ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 720 କିଲୋମିଟର ଦୂରରେ ଓ ବିଶାଖାପାଟଣାଠାରୁ 490 କିଲୋମିଟର ଦୂରରେ ବାତ୍ୟା ଫୋନି ରହିଅଛି। ତେବେ ଶେଷ 6 ଘଣ୍ଟା ମଧ୍ୟରେ ଏହି ସାମୁଦ୍ରିକ ଝଡ଼ର ବେଗ କମିବାରେ ଲାଗିଛି। ବର୍ତ୍ତମାନ ଏହାର ବେଗ ଘଣ୍ଟା ପ୍ରତି ମାତ୍ର 6 କିଲୋମିଟର ବେଗ ରହିଛି। ତେବେ ରାଡାର ଭିତରକୁ ଆସିବା ପରେ କେଉଁଠି ମାଡ଼ ହେବ ତାହା ସ୍ପଷ୍ଟ ହେବ। ତ ଫ୍ରେଣ୍ଡସ୍, ଏଇ ଗୋଟିଏ ଆସୁଥିଲା ଖବର ଯାହାକି ମୁଁ ଆପଣମାନଙ୍କୁ କହିନେଲି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ଏବଂ ଆଗକୁ ଆସୁଥିବା ଫୋନିର ସମସ୍ତ ଭିଡ଼ିଓ ଦେଖିପାରିବେ ଆମ ଚ୍ୟାନେଲରେ। ଏଇ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।